ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହାତ ପାପୁଲିରେ ଥିବା ରବି ରେଖା ବା ସୂର୍ଯ୍ୟ ରେଖା, sun line and successful line in hand। ୟାର ମୁଖ୍ୟ ବିଷୟବସ୍ତୁ ହେଉଛି କ'ଣ ନା, ଭାଗ୍ୟରେ ଜୀବନ ରେଖା, ଭାଗ୍ୟ ରେଖା, ମସ୍ତିଷ୍କ ରେଖା ଏସବୁ ସପୋର୍ଟ କରେ ରବି ରେଖା। ରବି ରେଖା ଯଦି ହାତରେ ଥାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର କର୍ମରେ, ବିଦ୍ୟାରେ, କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳେ। ସେ ସଫଳତାର ରେଖା ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ କର୍ମ କରୁଛନ୍ତି, ଯାହା ପାଠ ପଢ଼ୁଛନ୍ତି, ଯାହା ଆପଣଙ୍କର ଲକ୍ଷ୍ୟ, ଯାହା ଆପଣଙ୍କର ଉଦ୍ଦେଶ୍ୟ, ଯାହା ଆପଣଙ୍କ ଜୀବନର ଲକ୍ଷ୍ୟ, ସେଇଥିରେ ଆପଣ ସଫଳତା ପାଇବେ। ଯଦି ହାତରେ ରବି ରେଖାର ଉପସ୍ଥିତ ବା ଶୁଦ୍ଧତା ଓ ଜାଲଯୁକ୍ତ ଛିଣ୍ଡି ନଥିବ, ତେବେ ଆପଣ ସଫଳତା ପାଇବେ। ରବି ରେଖା ହାତରେ ତାହାର ଉପସ୍ଥିତି ବିଭିନ୍ନ ପର୍ବତରୁ ବାହାରି, ଯେମିତି ରବି ରେଖା କେବେ ଚନ୍ଦ୍ରମଣ୍ଡଳରୁ ବାହାରିଥାଏ, କେବେ ମଣିବନ୍ଧରୁ ବାହାରିଥାଏ, କେତେବେଳେ ମଙ୍ଗଳଙ୍କ କ୍ଷେତ୍ରରୁ ରବି ରେଖା ବାହାରି ଯାଇଥାଏ, କେତେବେଳେ ଶୁକ୍ରବଳୟରୁ ରବି ରେଖା ଯାଇଥାଏ, କିମ୍ବା ହୃଦୟ ରେଖାରୁ ମଧ୍ୟ ରବି ରେଖା ବାହାରିଥାଏ। ଏପରି ଦେଖନ୍ତୁ, ହୃଦୟ ରେଖାରୁ ମଧ୍ୟ ରବି ରେଖା ବାହାରିଥାଏ। ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍। ହାର୍ଟ ଲାଇନ୍ରୁ ମଧ୍ୟ ରବି ରେଖା ଉପସ୍ଥିତ ଥାଏ। ମଣିବନ୍ଧରୁ ମଧ୍ୟ ରବି ରେଖା ଯାଇଥାଏ, ମଙ୍ଗଳଙ୍କ କ୍ଷେତ୍ରରୁ ମଧ୍ୟ ରବି ରେଖା ଯାଇଥାଏ, ଚନ୍ଦ୍ରଙ୍କ ମଣ୍ଡଳରୁ ମଧ୍ୟ ରବି ରେଖା ଯାଇଥାଏ। ଏହିପରି ଭାବରେ ରବି ରେଖା ଅନେକ ସ୍ଥାନରୁ ବାହାରି ଇଏ ଅନାମିକା ଆଙ୍ଗୁଳିର ମୂଳ ପର୍ବକୁ କୁହାଯାଉଛି ରବିଙ୍କର କ୍ଷେତ୍ର। ଇଏ ରବିଙ୍କର କ୍ଷେତ୍ରକୁ ଆସିଥାଏ। ୟାର ରବି ରେଖାର ବିଭିନ୍ନ ପର୍ବତରୁ ଆସି ରବି କ୍ଷେତ୍ରକୁ ଆସିଥିଲେ ତାର କି କି ଫଳ ଜୀବନରେ ମିଳେ, ତାହା ସବିଶେଷ ଭାବରେ ବର୍ଣ୍ଣନା କରି ମୁଁ କହିବି। ଦେଖନ୍ତୁ, ମଣିବନ୍ଧରୁ ସିଧା ରବି କ୍ଷେତ୍ରକୁ ଯାଇଥିବା ଏଇଭଳି ଭାବରେ ରବି ରେଖା ବା ସନଲାଇନ୍ ବା ସକ୍ସେସଫୁଲ୍ ଲାଇନ୍, ୟାର କ'ଣ କି ପ୍ରକାର ଫଳ ବ୍ୟକ୍ତିଙ୍କୁ ମିଳେ ଦେଖନ୍ତୁ। ପ୍ରଥମ ଜିନିଷ ହେଉଛି କ'ଣ ନା, ଯେ ଏପରି ସମ୍ପୂର୍ଣ୍ଣ ମଣିବନ୍ଧରୁ ରବି କ୍ଷେତ୍ରକୁ ବା ଅନାମିକା ଆଙ୍ଗୁଳି ମୂଳ ପର୍ବ ପର୍ଯ୍ୟନ୍ତ ଯାଇଥିବା ରେଖା, ଏପରି ବ୍ୟକ୍ତିମାନେ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ କୌଣସି ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। କାହାର ସହାୟତା ବିନା ସହାୟତାରେ ନିଜେ ସଫଳତା, ନିଜେ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରନ୍ତି ଓ ତାଙ୍କୁ ନିଜେ ସମସ୍ୟାର ସମାଧାନ କଲେ ନିଜକୁ ଆନନ୍ଦ ଲାଗେ। ଏପରି ରବି ରେଖା ଥିବା ବ୍ୟକ୍ତିମାନଙ୍କୁ ଓ ଏପରି ବ୍ୟକ୍ତିମାନେ ଏମାନଙ୍କର ଯଦି କୌଣସି କଳାତ୍ମକ କୌଣସି କ୍ଷେତ୍ରରେ ଏମାନେ ମନୋନିବେଶ କରନ୍ତି, ନିଶ୍ଚିନ୍ତ ଏମାନଙ୍କର ନାମ ହୁଏ, ଯଶ ହୁଏ, ଖ୍ୟାତି ହୁଏ ଓ ସଫଳତା ମିଳେ। ଏପରି ବ୍ୟକ୍ତିମାନେ ସବୁ ନିଜର ପ୍ରତ୍ୟେକ କାର୍ଯ୍ୟ କରିବା ଆରମ୍ଭ କଲେ ତାହା ସାରନ୍ତିନି, ଶେଷ ପର୍ଯ୍ୟନ୍ତ ନିରନ୍ତର ଭାବରେ କାମକୁ କରନ୍ତି। ଏମାନଙ୍କର କାମ ଅଟକିବାର ନାଁ ଧରନ୍ତିନି, କିନ୍ତୁ ଶେଷ ପର୍ଯ୍ୟନ୍ତ ଅବିରତ ଭାବରେ ଏପରି ରବି ରେଖା ଥିବା ବ୍ୟକ୍ତିମାନେ କାମ ଆରମ୍ଭ କଲେ ଶେଷ ପର୍ଯ୍ୟନ୍ତ ନିରନ୍ତର କାମକୁ କରନ୍ତି। ଦେଖନ୍ତୁ, ଏଠାରେ ରବି ରେଖା କିଭଳି ବକ୍ର ବଙ୍କା ଟଙ୍କା ହେଇ ରବିଙ୍କ କ୍ଷେତ୍ରକୁ ଯାଇଛି ଦେଖିପାରୁଛନ୍ତି। ରବି ରେଖା କିଭଳି ବଙ୍କା ଆକାର ବଙ୍କା ଟଙ୍କା ହୋଇ ରବିଙ୍କ କ୍ଷେତ୍ରକୁ, ଅନାମିକା ଆଙ୍ଗୁଳିର ମୂଳ ପବ ରବିଙ୍କ କ୍ଷେତ୍ରକୁ ଯାଇଛି। ଏପରି ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଏମାନେ ପୂର୍ବଜନ୍ମରୁ ପୂର୍ବ ଭାଗ୍ୟ ନେଇ ପ୍ରତିଭାଶାଳୀ ବ୍ୟକ୍ତି ଭାବରେ ଜନ୍ମ ନିଅନ୍ତି। ଏମାନଙ୍କର ପ୍ରତିଭା ଥାଏ, ବିନା ପରିଶ୍ରମରେ ମଧ୍ୟ ଏମାନେ ସଫଳତା ମିଳେ। ଏମାନେ ସାମାନ୍ୟ ପରିଶ୍ରମ କଲେ ଏମାନଙ୍କର ସଫଳତା ବିଦ୍ୟାରେ ସଫଳତା, କର୍ମରେ ସଫଳତା, ସବୁ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳେ। କିନ୍ତୁ ଏମାନଙ୍କର ଯେତେ ସଫଳତା ମିଳେ ଅଲଗା ଲୋକମାନଙ୍କୁ, ତାହା ବର୍ଷ ବର୍ଷ ପରିଶ୍ରମ କଲେ ମିଳେ। କିନ୍ତୁ ଏପରି ରବି ରେଖା ଥିଲେ ବ୍ୟକ୍ତିଙ୍କୁ ସାମାନ୍ୟ ପରିଶ୍ରମରେ ଅନେକ ସଫଳତା ମିଳେ ପ୍ରତ୍ୟେକ କାର୍ଯ୍ୟରେ। କିନ୍ତୁ ଏମାନଙ୍କର ନିଜର ଦକ୍ଷତା ଉପରେ ବିଶ୍ୱାସ କମ୍ ଥାଏ, ନିଜର ଗୁଣାବଳୀ ଉପରେ ବିଶ୍ୱାସ କମ୍ ଥାଏ। ତେଣୁକରି ଏମାନେ ନିଜର ବିଶ୍ୱାସ ଦୃଢ଼ କରନ୍ତୁ ଓ ପୂର୍ବଜନ୍ମର ପ୍ରତିଭା ଯାହା ଅଛି ତାହା ଉପରେ ନିଶ୍ଚିତ ଭାବରେ ବିଶ୍ୱାସ କଲେ ଆପଣଙ୍କୁ ସଫଳତା ମିଳିବ, ଯଦି ଏଭଳି ରବି ରେଖା ହାତରେ ଉପସ୍ଥିତ ଥାଏ। ଇଏ ହେଉଛି ଜୀବନ ରେଖା, ଜୀବନ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ଯଦି ମସ୍ତିଷ୍କ ରେଖାକୁ ଏଇଭଳି ଭାବରେ ରବି ରେଖା କାଟିଥାଏ ମୋଟା ଆକାର, ଗଭୀର ଆକାରରେ, ଦେଖନ୍ତୁ ଏଇଭଳି ଭାବରେ ରବି ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍ ବା ମାଇଣ୍ଡ ଲାଇନ୍। ଏଇଟା ହେଉଛି ବ୍ରେନ୍ ଲାଇନ୍ ବା ମାଇଣ୍ଡ ଲାଇନ୍ ବା ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାକୁ ଇଏ ଯଦି ରବି ରେଖା ବା ସନଲାଇନ୍ ବା ସକ୍ସେସଫୁଲ୍ ଲାଇନ୍ ଯଦି ଏଇଭଳି ଭାବରେ ମସ୍ତିଷ୍କ ରେଖା ଗଭୀର, ମସ୍ତିଷ୍କ ରେଖାକୁ ଗଭୀର ଭାବରେ ମୋଟା ଆକାରରେ ଯାଇଥିବା ରବି ରେଖା ସିଧା ରବି କ୍ଷେତ୍ର ପର୍ଯ୍ୟନ୍ତ ଯାଇଥାଏ, ଏଇଠି କାଟିଥାଏ ତାକୁ, ତାହେଲେ ଏପରି ବ୍ୟକ୍ତିମାନେ ଜୀବନରେ ଭୌତିକ ଦ୍ରବ୍ୟ ସଂଗ୍ରହ କରିବା ଏମାନଙ୍କର ଲକ୍ଷ୍ୟ ବହୁତ ଥାଏ। ଭୌତିକ ଦ୍ରବ୍ୟ ଅର୍ଥ ଆମର ଗୃହସ୍ଥ ଉପକରଣକୁ କୁହାଯାଉଛି ଭୌତିକ ଦ୍ରବ୍ୟ। ଯେମିତି ଘରେ ପରିବାରରେ ଚଳିବା ପାଇଁ ଯେତେ ପ୍ରକାର ଭୌତିକ ଦ୍ରବ୍ୟ କହିଲେ ଏସି, ଗାଡ଼ି, ଯାନବାହନ, ଘରର ଉପକରଣ ଯେତେ ସବୁ, ସେଗୁଡ଼ିକ ହେଉଛି ଭୌତିକ ଦ୍ରବ୍ୟ। ସେଇ ଭୌତିକ ଦ୍ରବ୍ୟକୁ ସଂଗ୍ରହ କରିବା ଏମାନଙ୍କର ଲକ୍ଷ୍ୟ ଥାଏ ଓ ଏମାନେ ବିଭିନ୍ନ ପ୍ରକାର ଧନ ସଞ୍ଚୟର ଯୋଜନା କରନ୍ତି ଓ ଧନ ଉପାର୍ଜନ କରିବାର ଯୋଜନା ସବୁବେଳେ କରିଚାଲନ୍ତି। ତେଣୁକରି ଏମାନେ ଯଥେଷ୍ଟ ଧନ ସଞ୍ଚୟ କରନ୍ତି ଓ ଧନ ସଞ୍ଚୟରେ ଏମାନଙ୍କୁ ସଫଳତା ମିଳେ ଓ ଧନ ରୋଜଗାରର ଯୋଜନା କରିବାରେ ଏମାନେ ସଫଳତା ମିଳେ। ଯେମିତି ଆଜିକାଲି ବ୍ୟକ୍ତିମାନେ ବିଭିନ୍ନ ରୋଜଗାରର ମାଧ୍ୟମ ଖୋଲିବା ପାଇଁ ନୂଆ ନୂଆ ଯୋଜନା କରୁଛନ୍ତି, ସେମାନଙ୍କୁ କିନ୍ତୁ ସଫଳତା ମିଳୁନି। କିନ୍ତୁ ଏଇଭଳି ଭାବରେ ଗଭୀର ରବି ରେଖା ଯଦି ଗଭୀର ମସ୍ତିଷ୍କ ରେଖାକୁ ଏଇଭଳି ଭାବରେ ମୋଟା ଆକାରରେ କାଟିଥାଏ, ତେବେ ଏଇମାନଙ୍କର ଆର୍ଥିକ ଯୋଜନା, ରୋଜଗାରର ପ୍ରତ୍ୟେକ ଯୋଜନା ପୂର୍ଣ୍ଣ ସଫଳତା ମିଳେ। ଆଉ ଏପରି ବ୍ୟକ୍ତିମାନେ ରୋଜଗାରରେ ଧନ ସଞ୍ଚୟ କରନ୍ତି ଓ ପ୍ରଚୁର ଧନ ସମ୍ପଦ ସଞ୍ଚୟ କରିବାର ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ ଓ ପ୍ରଚୁର ଭୌତିକ ଦ୍ରବ୍ୟ ସଂଗ୍ରହ କରିବା ଏମାନଙ୍କର ଲକ୍ଷ୍ୟ ଥାଏ। ଦେଖନ୍ତୁ, କେତେକ କ୍ଷେତ୍ରରେ ଦେଖନ୍ତୁ, ଇଏ ହେଉଛି ବୁଧ ପର୍ବତ, ଇଏ ହେଉଛି ବୁଧ ପର୍ବତ। ବୁଧ ପର୍ବତ ତଳୁ ଯଦି ରବିରେଖା ମଙ୍ଗଳ ରବି ମଙ୍ଗଳଙ୍କ କ୍ଷେତ୍ରରୁ, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ରରୁ ଯଦି ରବି ରେଖା ଯାଇ ରବି ପର୍ବତ ପର୍ଯ୍ୟନ୍ତ ଯାଇଥାଏ, ଏଇଭଳି ଭାବରେ ରବି ରେଖା ରବି ପର୍ବତକୁ ଯାଇଥାଏ, ଦେଖନ୍ତୁ ଠିକ୍ ସେ ତା, ତେବେ ଏପରି ବ୍ୟକ୍ତିମାନେ ବହୁତ ଦିନ ଧରି କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏ କଥା ଅନେକ ଲୋକ ଜାଣନ୍ତି ନାହିଁ, ତାଙ୍କର କେତେ ପରିଶ୍ରମ କରିଛନ୍ତି, କେତେ ବାଧା ବିପତ୍ତି ଆସିଛି ସେ କାର୍ଯ୍ୟରେ ସଫଳତା ପାଇବା ପାଇଁ। କିନ୍ତୁ ଏମାନେ ବହୁତ ପରିଶ୍ରମ କରନ୍ତି, ଅନେକ ବର୍ଷ ଧରି ଯୋଜନା କରନ୍ତି ସେ କାର୍ଯ୍ୟରେ ସଫଳତା ପାଇବା ପାଇଁ, ଯାହା ଅନ୍ୟମାନେ ଜାଣିନଥାନ୍ତି ଯେ ଇଏ କେତେ ପରିଶ୍ରମ କରିଛନ୍ତି ଏ କାର୍ଯ୍ୟରେ ସଫଳତା ପାଇବା ପାଇଁ। କିନ୍ତୁ ଏପରି ରବିରେଖା ଉପସ୍ଥିତ ଥିବା ବ୍ୟକ୍ତିମାନେ ଶେଷରେ ଏ କାମକୁ ଛାଡ଼ି ଦିଅନ୍ତି। ତେଣୁକରି ଏମାନେ ହତୋତ୍ସାହ ଓ ନିରାଶ ଭାବରେ କାମ କରି ଜୀବନ ଯାକ ପରିଶ୍ରମରେ ସଫଳତା ପାଇବା ପାଇଁ କୌଣସି କାର୍ଯ୍ୟରେ ଅଧାରେ ଛାଡ଼ି ଦିଅନ୍ତି। ତେଣୁକରି ଏମାନେ କେବେ ଅଧାରୁ ଛାଡ଼ିବା କଥା ନୁହେଁ। ପୂର୍ଣ୍ଣ ଭାବରେ ତାଙ୍କ ଜୀବନ ଯାକ ପରିଶ୍ରମର ଫଳ ଏମାନଙ୍କୁ ନିଶ୍ଚିତ ମିଳିବ। ତେଣୁକରି ଆପଣମାନେ ରବି ରେଖା, ସନଲାଇନ୍ ବା ସକ୍ସେସଫୁଲ୍ ଲାଇନ୍ ଆପଣମାନେ ଜାଣିପାରିଲେ। ଆହୁରି ଅନେକ ରବି ରେଖାର ବା ସୂର୍ଯ୍ୟରେଖାର ସକ୍ସେସଫୁଲ୍ ଲାଇନ୍ର ଅନେକ ଅଧ୍ୟାୟ ମୁଁ, ଇଏ ହେଉଛି ପ୍ରଥମ ଅଧ୍ୟାୟ, ଆଉ ଅଲଗା ଅଧ୍ୟାୟ ମାନଙ୍କରେ ଆହୁରି ଅନେକ ଅନେକ ନୂଆ ନୂଆ ତଥ୍ୟ ମୁଁ କହିବି। ଯେଉଁମାନଙ୍କ ହାତରେ ସକ୍ସେସଫୁଲ୍ ଲାଇନ୍ ଅଳ୍ପ ଥାଏ, ଛୋଟ ଥାଏ ବା ସମ୍ପୂର୍ଣ୍ଣ ବିକଶିତ ନଥାଏ, ତାହେଲେ ସେମାନେ ନିଶ୍ଚିନ୍ତ ପ୍ରତିକାର କରନ୍ତୁ। କି ପ୍ରକାର ପ୍ରତିକାର? ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳ ଦେଇ ସୂର୍ଯ୍ୟ ନମସ୍କାର କରନ୍ତୁ ଓ ରବିବାର ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ। ନିଶ୍ଚିତ ଆପଣଙ୍କୁ କର୍ମରେ, ବିଦ୍ୟାରେ, ଧନ ରୋଜଗାରରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେଣୁକରି ଆପଣମାନେ ଜାଣିପାରିଲେ ସଫଳତା ରେଖା ବା ସନଲାଇନ୍ ବା ରବି ରେଖା ବା ସୂର୍ଯ୍ୟ ରେଖା ବିଷୟରେ। ଆଉ ଆଗ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଅନେକ ରବି କ୍ଷେତ୍ର ବା ସୂର୍ଯ୍ୟଙ୍କର ରେଖା ବିଷୟରେ ଅନେକ ନୂଆ ନୂଆ କଥା ମୁଁ ଜଣେଇବି। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆପଣଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ